Hello student, welcome to our channel Vibrant Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର FA3 ପରୀକ୍ଷା ପାଇଁ ଗଣିତର 100% ରିଅଲ୍ କ୍ୱେଶ୍ଚିନ୍ ଦେଖିବା 2023 ମସିହାର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ଚାଲନ୍ତୁ, ଡେରି ନ କ୍ଲାସ୍ ଆରମ୍ଭ କରିବା ପିଲାମାନେ। ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚିନ୍ ନା FA3 math, page number 1, copyright ଅବସ୍ଥାର କ୍ୱେଶ୍ଚିନ୍ 2023 24ର। ଟାଇମ୍ ପିଲା ମିଳୁଛି କେତେ ନା 75 minute and full mark ହେଉଛି 50। ଓକେ, ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଅଛି ଆମର କ'ଣ ନା ମ୍ୟାଥମେଟିକ୍ସ କ୍ଲାସ୍ 10thର। ନେମ୍ ଅଫ୍ the student, ଏଠି ତୁମ ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍। ଚାଲ, ଡେରି ନକରି କ୍ଲାସ୍ଠୁ ଆମେ ଆରମ୍ଭ କରିବା। ପିଲାମାନେ, ଯେଉଁମାନେ ବି କ'ଣ ଆମର ଯେଉଁ ମାଷ୍ଟର କ୍ଲାସ୍ ରହିଛି, ଓକେ, ମାଷ୍ଟର କ୍ଲାସ୍ ଜଏନ୍ ହେଇଯିବେ ପିଲାମାନେ। କ୍ଲାସ୍ ଆମର ଡିସେମ୍ବର 15 ଆଜିରୁ ଷ୍ଟାର୍ଟ ହେଇଯାଉଛି। Okay, price only 399। Okay ପିଲାମାନେ, ଦେଖ, କ୍ୱେଶ୍ଚିନ୍ ଦେଲା, ନିମ୍ନ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ପ୍ରଥମ କ୍ୱେଶ୍ଚିନ୍ ଦେଲା, a x square plus b x plus c equal 0, a not equal 0 କି ପ୍ରକାର ସମୀକରଣ କୁହାଯାଏ? ଏଇଟା କି ପ୍ରକାର ସମୀକରଣ ପିଲାମାନେ? ନା ଆନ୍ସର୍ ଲେଖିବ, ଏହା ଏକ କ'ଣ ଦ୍ୱିଘାତୀ ସମୀକରଣ। ଏହା ଏକ କ'ଣ ନା ଦ୍ୱିଘାତୀ ସମୀକରଣ। ବୁଝିଲା? ଦ୍ୱିଘାତୀ ସମୀକରଣ। ଦେନ୍ ଦେଖ, ଦ୍ୱିଘାତ ସମୀକରଣର ସମାଧାନ ସୂତ୍ରଟି କ'ଣ ପିଲାମାନେ? ନା ସମାଧାନ ସୂତ୍ରଟି ହେଉଛି a x square plus b x plus c equal to 0। Then ଦେଖ, ଡି ଯଦି କ'ଣ ନା ଲେସ୍ ଦେନ୍ 0 ହୁଏ ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ପିଲା? ମୂଳଦ୍ୱୟର ସ୍ୱରୂପ ହେବ ଅବାସ୍ତବ। କ'ଣ ହେବ? ଅବାସ୍ତବ। ଦେନ୍ ଦେଖ, x square plus 2x minus 63 equal 0 ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ? ମୂଳଦ୍ୱୟର ଗୁଣଫଳ କେତେ ପିଲାମାନେ? ନା ମୂଳଦ୍ୱୟର ଗୁଣଫଳ ହେଉଛି -63। ଦେନ୍ ଦେଖ, 2x minus 6x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha square plus beta square ମାନ କେତେ? ନା alpha square plus beta square ମାନ ହେବ 6। ଓକେ, ଦେନ୍ ଦେଖ, ୟୁନିଟ୍ 2 ପିଲାମାନେ ଦେଲା, କ'ଣ ଦେଲା? ନିମ୍ନ ପ୍ରଶ୍ନର ଉତ୍ତର ସଂକ୍ଷେପ ଲେଖ। ପ୍ରଥମ କ୍ୱେଶ୍ଚନ୍ ଦେଲା, ଗୋଟିଏ ମୁଦ୍ରାକୁ 20 ଥର ଟସ୍ କଲେ 7 ଥର ଟି ଆସିଲେ ପ୍ରୋବାବିଲିଟି ଅଫ୍ ହେଚ କେତେ? ପ୍ରୋବାବିଲିଟି ଅଫ୍ ହେଚ କେତେ ହେବ ପିଲାମାନେ? ନା 13/20। ଓକେ, ଦେନ୍ ଥ ଗୋଟିଏ ଲୁଡୁ ଗୋଟି ଥରେ ଗଡ଼େଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ? ନା 8 ଆସିବାର ସମ୍ଭାବ୍ୟତା 0। ଦେନ୍ ଆଜି ବର୍ଷା ନ ହେବାର ସମ୍ଭାବ୍ୟତା 0.95 ହେଲେ ବର୍ଷା ହେବାର ସମ୍ଭାବ୍ୟତା କେତେ? ନା ବର୍ଷା ହେବାର ସମ୍ଭାବ୍ୟତା ହେଉଛି କେତେ? 0.75। ଦେନ୍ ଦେଖ, E1 E2 ପରସ୍ପର ବହିର୍ଭୂତ ଘଟଣା ହେଲେ P E1 union E2 କେତେ ହେବ? ନା P E1 union E2 ଏଇଟା କେତେ ହେବ ପିଲାମାନେ? ଏଇଟା ହେବ P E1, probability of E1 ଯୁକ୍ତ ପ୍ରୋବାବିଲିଟି ଅଫ୍ E2। ବୁଝିଲା? ଓକେ, E2 ଲେଖିବ। ଦେନ୍ ଦେଖ ପିଲା, କ'ଣ କ୍ୱେଶ୍ଚିନ୍ ଦେଇଛି ନା ଆମର ଯାହାକି 5 ନମ୍ବର, ଥରେ ମୁଦ୍ରାକୁ ଟସ୍ କଲେ E1 equal H, ଘଟଣା ଏଇଟା ପରିବୃହ ଘଟଣା ଲେଖ। ପରିବୃହ ଘଟଣା କ'ଣ ହେବ ପିଲାମାନେ? ନା E2 is equal to T ହେବ। ବୁଝିଲା? ଦେନ୍ ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି ଆମର ଯାହାକି ଦେଇଛି FA3 math page number 2, ରହ କାର୍ଯ୍ୟ ପାଇଁ ସ୍ଥାନ ଏଠି ଦେଇଛି। ଓକେ, ଦେଖ କ'ଣ ଦେଲା ଏଠି। ନିମ୍ନ ପ୍ରଶ୍ନର ଉତ୍ତର ସଂକ୍ଷେପ ଲେଖ। ପ୍ରଥମ କ୍ୱେଶ୍ଚିନ୍ ଦେଲା, ସାଦୃଶ୍ୟ କହିଲେ କ'ଣ ବୁଝ? ସାଦୃଶ୍ୟ କହିଲେ କ'ଣ ବୁଝ ପିଲାମାନେ? ଲେଖିବ କି କ'ଣ ଲେଖିବ ନା ଦୁଇଟି ଚିତ୍ର ଯଦି ଆକୃତି ସମାନ ହୋଇଥାଏ, ତାହାକୁ କ'ଣ ସାଦୃଶ୍ୟ ତ୍ରିଭୁଜ କୁହାଯାଏ। ଦେନ୍ 2 ନମ୍ବର ଦେଖ, ଦୁଇଟି ସାଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଲା 4:9 ହେଲେ ସେମାନଙ୍କ ଅନୁରୂପ ମଧ୍ୟମ ଦୂର ଅନୁପାତ କେତେ ହେବ ନା ମଧ୍ୟମ ଦୂର ଅନୁପାତ ହେବ 2:3। ଓକେ, ଦେନ୍ ଦେଖ, ଦତ୍ତ ଚିତ୍ରରେ PQ ସମାନ୍ତର BC and AP ଦେଲା, ସବୁ ଗୁଡ଼ିଏ ଦେଲା। ଏ କ୍ୟୁ ଆମକୁ ପଚାରିଛି। ଓକେ, ଏ କ୍ୟୁ ପିଲାମାନେ କେତେ ହେବ ଏଠି? ନା ଏ କ୍ୟୁ ହେବ ଆମର ସବୁ କିଛି ଦେଲା। ଓକେ, ଦେଖ ଏଠି କେମିତି କ'ଣ କରିବ। ଏଇଟା AP equal 4 AP ଦେଇଛି, ମାନେ AP by BP ଆମକୁ କେତେ ମିଳିଲା? AP By BP ମିଳିଲା 4/1। ଆଉ ସି କୁ କେତେ ଦେଇଛି ପିଲାମାନେ? ସି କୁ ଦେଇଛି ଆମର ଏଇଟା କେତେ? 7.5 ହେଲା। ତ ଏଇଠି ଦେଖ, ଆମେ କରିପାରିବା ପିଲାମାନେ। ଓକେ, ମାନେ AP ଯଦି କ'ଣ 4 ହୁଏ ଆଉ PB ହେଉଛି 1, ଏଇଟା ଦେଇଛି କେତେ ନା 7.5। ତ ଏତି ଏ କ୍ୟୁ ମିଳିଯିବ ଆରାମରେ। କେମିତି ମିଳିବ ନା 4/1 is equal to A କ୍ୟୁକୁ ଆମେ ଏକ୍ସ ନେଇଯିବା, ଏକ୍ସ ବାଇ 7.5। ତ ଏକ୍ସ ଗୁଣନ କରିଦେଲେ କେତେ ହେବ ନା x is equal to 30 semi ହେଇଯିବ। ଏ ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? X is equal to 30 semi। ବୁଝିଲା? 30 ସେମି। ଦେନ୍ ଦେଖ କ'ଣ ଦେଇଛି କୋଶ୍ଚିନ୍ ନା ଯାହାକି କୋଶ୍ଚିନ୍ ଦେଲା ଆମର 4 ନମ୍ବର, ଏକ ତ୍ରିଭୁଜର ଦୁଇ ବାହୁର ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ବାହୁ ସହ ସମ୍ପର୍କ କ'ଣ? ସମ୍ପର୍କ କ'ଣ ପିଲା ନା ସମାନ୍ତର। ଓକେ, ଦେନ୍ ଦେଖ, ଚିତ୍ର ନମ୍ବର 2ରେ L1 L2 L3 ସମାନ୍ତର ହେଲେ T1 T2 ଦୁଇଟା ଛେଦକ। ଓକେ, ତ ଡି 6 ସେମି ଏବଂ EF 8 ସେମି ହେଲେ BC 6 ସେମି ହେଲେ AC କେତେ? AC କେତେ ହେବ ପିଲାମାନେ? AC ହେବ 10.5 ସେମି। ଓକେ, ଦେନ୍ ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଆମର ୟୁନିଟ୍ 3ର। ୟେସ୍, ଟିକେ, ହଁ, ତ ଆନ୍ସର୍ କଥା ପିଲାମାନେ 10.5 ସେମି। ଦେନ୍ ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଆମର। ନେକ୍ସଟ କ୍ୱେଶ୍ଚିନ୍ ଯାହାକି ଦେଲା ୟୁନିଟ୍ 4, ନିମ୍ନ ପ୍ରଶ୍ନର ଉତ୍ତର ସଂକ୍ଷେପ ଦିଏ। ବର୍ଗଚିତ୍ରର ପରିବୃତ୍ତ କାହାକୁ କୁହାଯାଏ? ବର୍ଗଚିତ୍ରର ପରିବୃତ୍ତ ପିଲାମାନେ କାହାକୁ କୁହାଯାଏ? ଆନ୍ସର୍ କ'ଣ? ଟିକେ ୱେଟ୍ କର।
ୟେସ୍, କ'ଣ ଲେଖିବ ଆନ୍ସର୍? ଏଇଟା ଶୁଣ ପିଲାମାନେ, କ'ଣ ବର୍ଗଚିତ୍ର କାହାକୁ କୁହାଯାଏ ନା ଲେଖିବ, ଏକ ବର୍ଗଚିତ୍ରର ଶୀର୍ଷବିନ୍ଦୁମାନଙ୍କ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ବର୍ଗଚିତ୍ରର ପରିବୃତ୍ତ କୁହାଯାଏ। ଆଉ ଥରେ ଶୁଣିଦିଅ, କ'ଣ ନା ଏକ ବର୍ଗଚିତ୍ରର ଶୀର୍ଷବିନ୍ଦୁମାନଙ୍କ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ବର୍ଗଚିତ୍ରର ପରିବୃତ୍ତ କୁହାଯାଏ। ଓକେ, ଗୋଟେ ବୃତ୍ତ ଭିତରେ କ'ଣ ଥିବ? ଏଇ ଗୋଟେ ବର୍ଗଚିତ୍ରଟି ଥିବ। ଓକେ, ଏ ବି ସି ଲେଖିଦେବ, କେନ୍ଦ୍ର ଦେଇଦେବ। ଆଉ ଥରେ ଶୁଣିଦିଅ ନା, ଏକ ବର୍ଗଚିତ୍ରର ଶୀର୍ଷବିନ୍ଦୁମାନଙ୍କ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ବର୍ଗଚିତ୍ରର କ'ଣ ପରିବୃତ୍ତ କୁହାଯାଏ। ଦେନ୍ ଦେଖ, ଦତ୍ତ ରେଖାଖଣ୍ଡଟି ପାଞ୍ଚଟି ସର୍ବସମ ଅଂଶରେ ବିଭାଜିତ ହୋଇଛି। ତାହେଲେ ସେ କ'ଣ ପଚାରିଲା ନା S1, S2, S3 equal dash AB ନା ଏଇଟା ପିଲାମାନେ 2/5 AB। Okay, ଦେନ୍ ଦେଖ ପିଲାମାନେ, 3 ନମ୍ବର, ବହି ବିଧାନର ପି ଏକ୍ସ ୱାଇ ବିନ୍ଦୁଟି ରେଖାଖଣ୍ଡ ଏ ବିକୁ ଏମ୍ ଏଚ୍ 10ରେ ବିଭକ୍ତ କଲେ ପି ବିନ୍ଦୁର ସ୍ଥାନାଙ୍କ କେତେ? ଏଇଟା ମୋର ଡାଉଟ୍ ଅଛି, ଟେଲିଗ୍ରାମରେ ଆନ୍ସର୍ କହିବି। ଦେନ୍ ଦେଖ, ଗୋଟିଏ ବର୍ଗଚିତ୍ର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ କର? ଦେଖ, ଏହାର ଆନ୍ସର୍ କ'ଣ ହେବ? ତ ପିଲାମାନେ, ଆମର master class, board exam master class ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଏନ୍ ହେଇଯାଅ। କ୍ଲାସ୍ ଆମର ଡିସେମ୍ବର 15 ଆଜିଠାରୁ ଷ୍ଟାର୍ଟ ହେଇଯିବ। ପ୍ରାଇସ୍ ଓନ୍ଲି 399, କିନ୍ତୁ ଏବେ ଯିଏ ବାଇ କରିବ ମାନେ କ'ଣ ଏବେ ଆକ୍ଚୁଆଲି ପ୍ରାଇସ୍ ହେଉଛି ପିଲାମାନେ 599। ଓକେ, କିନ୍ତୁ ଡିସେମ୍ବର 15 ଭିତରେ କିମ୍ବା ଡିସେମ୍ବର 15 ଦିନ ଯିଏ ବାଇ କରିବ, ତାକୁ ପ୍ରାଇସ୍ କେତେ ପଡ଼ିଯିବ ନା 399। ଏହି କୋର୍ସରେ ତୁମ ଏକ୍ଜାମ୍ର ଗୋଟେ ଦିନ ଆଗରୁ ମାଷ୍ଟର କ୍ଲାସ୍ ସିଲେକ୍ସନ୍ କୋର୍ସ ମିଳିବ। ଓକେ, ଯାହାକି ଭେରି ଇମ୍ପୋର୍ଟାଣ୍ଟ। ଆଣ୍ଡ ଚାରୋଟି ସବଜେକ୍ଟ ଯେମିତି ଏମ୍ଆଇଏଲ୍, ବିଜ୍ଞାନ, ଗଣିତ, ସାହିତ୍ୟ, ଓକେ, ଇଂଲିଶ, ସବୁ ସବଜେକ୍ଟ ଗୁଡ଼ିକ ରେଗୁଲାର ଲାଇଭ୍ କ୍ଲାସ୍ ହେବ ଦୁଇରୁ ତିନୋଟି ପିଲାମାନେ। ଓକେ, ଆଣ୍ଡ ପୁରା ସିଲେବସ୍ ତୁମର କ'ଣ କଭର୍ କରାଯିବ। ପ୍ରିଭିୟସ୍ 10 ଇୟର୍ କୋଶ୍ଚିନ୍ ଡିସ୍କସ୍ ହେବ। ତା ସହିତ ଏହି ବର୍ଷ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ କେଉଁ କୋଶ୍ଚିନ୍ ଆସିପାରେ, ସେଗୁଡ଼ିକ ଡିସ୍କସ୍ ହେବ। PDF ଦିଆଯିବ କ୍ଲାସ୍ ଗୁଡ଼ିକର। ଆଉ ଭେରି ସିନେମା ଲାଷ୍ଟକୁ ତିନୋଟି ଟେଷ୍ଟ ହେବ, ବୁଝିଲ? ତ ପିଲାମାନେ, ଏବେ ହିଁ ଜଏନ୍ ହେଇଯାଅ। ଲାଷ୍ଟକୁ ଏକ୍ଜାମ୍ର ଗୋଟେ ଦିନ ଆଗରୁ ମାଷ୍ଟର କ୍ଲାସ୍ ସିଲେକ୍ସନ୍ କୋର୍ସ ମିଳିବ ମାତ୍ର 399। ଓକେ, କିପରି କ'ଣ ପେ କରିବେ ନା ପ୍ରଥମେ ଟେଲିଗ୍ରାମକୁ ଡାଉନଲୋଡ଼ କରି ଲଗ୍ଇନ୍ କରି ଛାଡ଼ିଦିଅ। ଦେନ୍ ପିଲାମାନେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠି କ୍ଲିକ୍ କର। ଓକେ, ଲିଙ୍କରେ କ୍ଲିକ୍ କଲା ପରେ ଫୋନ୍ ନମ୍ବର ଦେଇ ସାଇନ୍ ଅପ୍ କର। ଦେନ୍ କ'ଣ କରିବ ନା ପେମେଣ୍ଟକୁ ଯାଇ ପେମେଣ୍ଟ କରି କ'ଣ ଅଟୋମେଟିକ୍ କରିପାରିବ, ବୁଝିଲା? ନିଜର ମୋବାଇଲ ଯଦି ଫୋନ୍ପେ, ଗୁଗଲ୍ ପେ ନାହିଁ, ତାହେଲେ ମଧ୍ୟ ଡେସ୍କଟପ୍ ମୋଡ଼ କଲେ ସ୍କାନର ହେଇଯିବ କିମ୍ବା UPI ଥ୍ରୁରେ କରିପାରିବ। ଚାଲ ନେକ୍ସଟ ଦେଖ। ଦେଖ, ଆନ୍ସର୍ କ'ଣ ଲେଖିବ ନା ବର୍ଗଚିତ୍ରର ବାହୁ ସହ ସମାନ୍ତର ଅନ୍ତର୍ବୃତ୍ତର ବ୍ୟାସ ସମାନ ହେବ। ବ୍ୟାସର ଅର୍ଦ୍ଧକୁ ବ୍ୟାସାର୍ଦ୍ଧ କୁହାଯାଏ। ଯଦି ବର୍ଗଚିତ୍ରର ବାହୁ ଏ ହୁଏ, ତେବେ ଅନ୍ତର୍ବୃତ୍ତର ବ୍ୟାସ ଏ ହେବ, କିନ୍ତୁ ତାର ବ୍ୟାସାର୍ଦ୍ଧ କେତେ ହେବ ନା ଏ ବାଇ ଟୁ ହେବ, ବୁଝିଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି ନା ଯାହାକି ଦେଇଛି 5 ନମ୍ବର, 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ କର। ଓକେ, ଏହାର ଆନ୍ସର୍ ଦେଖ କ'ଣ ହେବ। ତ ଦେଖ, ଏଇଟା କେମିତି କରିବ ନା ଏହିପରି ଚିତ୍ର କିଛି କରିବ। ପ୍ରଥମେ ଦେଖ, ପ୍ରଥମେ ଲେଖିବ କ'ଣ ନା 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ପ୍ରଥମେ 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବ, ଲେଖିଲ। ଦେନ୍ 2 ନମ୍ବରରେ କ'ଣ ଲେଖିବ ନା ଓ ଏ ବ୍ୟାସାର୍ଦ୍ଧ ଅଙ୍କନ କରି, ଓ ଏ ବ୍ୟାସାର୍ଦ୍ଧ ଅଙ୍କନ କରି ଏହା ଉପରେ 120 ଡିଗ୍ରୀ ପରିମିତ ଗୋଟେ ଚାପ ଅଙ୍କନ କରିବ, ବୁଝିଲା? ତାପରେ ଏଙ୍ଗେଲ ଏ ଓ ବି ଅଙ୍କନ କରାଯାଉ। ଏଙ୍ଗେଲ ଏ ଓ ବି କ'ଣ ଅଙ୍କନ କରାଯାଉ। ଦେନ୍ କ'ଣ କରିବ? 3 ନମ୍ବର ଲେଖିବ ପିଲାମାନେ କ'ଣ, ଓ ବି ଉପରେ ପୂର୍ବ ପରି, ଓ ବି ଉପରେ, ଓକେ, ଯେଉଁ ଓ ବି ଅଛି ଆ ଉପରେ ପୂର୍ବ ପରି ଓ ବିନ୍ଦୁରେ ଆଉ ଏକ 120 ଡିଗ୍ରୀ, ଓ ବିନ୍ଦୁରେ ଆଉ ଗୋଟିଏ 120 ଡିଗ୍ରୀ ପରିମିତ କୋଣ ଏଙ୍ଗେଲ ବି ଓ ସି ଅଙ୍କନ କରାଯାଉ। ଏଙ୍ଗେଲ ବି ଓ ସି ଅଙ୍କନ କରାଯାଉ। ହଁ, ହେଲା। ଦେନ୍ କ'ଣ ଲେଖିବ ନା 4 ନମ୍ବର, ଫଳରେ ଏ ବି ସି କ'ଣ ତିନୋଟି ବିନ୍ଦୁ ମିଳିବ। ଦେନ୍ 5ରେ ଲେଖିବ କ'ଣ ନା ଏହି ଏ ବି ସି ବିନ୍ଦୁମାନଙ୍କୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଆବଶ୍ୟକ ବୃତ୍ତାନ୍ତରିତ ଚତୁର୍ଭୁଜଟି ତ୍ରିଭୁଜଟି ମିଳିବ, ବୁଝିଲା? କିମ୍ବା ଏହିପରି ଗୋଟେ ଚିତ୍ରଟି କରିଦେବ, ହେଇଯିବ। ଓକେ, ଦେନ୍ ଦେଖିଲେ ନା ମଲ୍ଟିପୁଲ୍ ଆସେସମେଣ୍ଟ ଯାହାକି ଷ୍ଟାର୍ଟ ହେଉଛି। କ'ଣ ଦେଲା? ଭିନ୍ନ ଭିନ୍ନ ଚାରୋଟି ଦଳ ମଧ୍ୟରେ ନିମ୍ନ ଉକ୍ତି ଗୁଡ଼ିକ ଦଳଗତ କାର୍ଯ୍ୟ ଆଲୋଚନା ମାଧ୍ୟମରେ ସମାଧାନ କର। ପ୍ରଥମ କ୍ୱେଶ୍ଚନ୍ ଦେଲା, ଦ୍ୱିଘାତ ସମୀକରଣର କେତୋଟି ବୀଜ ଥାଏ? ତ ଆନ୍ସର୍ କ'ଣ ହେବ ନା ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଥାଏ। ଦେନ୍ ଦେଖ, ଡି ଇକ୍ୱାଲ୍ 0 ହେଲେ ବୀଜ ଦ୍ୱୟର ସ୍ୱରୂପ କ'ଣ ହେବ ନା ବୀଜ ଦ୍ୱୟର ସ୍ୱରୂପ ହେବ କ'ଣ? ବାସ୍ତବ। କ'ଣ ହେବ ନା ବାସ୍ତବ। ଦେନ୍ ଦେଖ, 2x² + 5x + 3 = 0 ସମୀକରଣ ବୀଜଦ୍ୱୟର ସମଷ୍ଟି ଗୁଣନାତ୍ମକ ବିଲୋମୀର କେତେ ନିର୍ଣ୍ଣୟ କର। ନା କେତେ ହେବ ନା -2/5 ହେବ, ବୁଝିଲା? ଦେନ୍ ଦେଖ ପିଲାମାନେ, ସମୀକରଣରେ ଆଲଫା ବିଟା ହେଲେ 1 by alpha plus 1 by beta କେତେ ହେବ ନା 2 ହେବ। ଦେନ୍ ଦେଖ, କେଉଁ ଭାରତୀୟ ଗଣିତଜ୍ଞ ପ୍ରଥମେ ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣକୁ ସମାଧାନ କରିଥିଲେ? ତ ଆନ୍ସର୍ କ'ଣ ଲେଖିବ 5 ନମ୍ବରର ନା ଶ୍ରୀଧର ଆଚାର୍ଯ୍ୟ, ବୁଝିଲ? ଦେନ୍ ଦେଖିଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା ୟୁନିଟ୍ 2 ଯାହାକି ଦେଲା, ସ୍କୁଲ ଶବ୍ଦରେ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା ହେଉଛି କେତେ ପିଲାମାନେ? ନା ୟୁନିଟ୍ 2ଟା ଆମର ଆନ୍ସର୍ ହେଇଯିବ, ସମ୍ଭାବ୍ୟତା ହେଉଛି 2/6। ଦେନ୍ ଦେଖ, ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କଲେ ଉତ୍ପନ୍ନ ସମ୍ଭାବ୍ୟତାର ଉପାଦାନ ସଂଖ୍ୟା କେତେ? ନା ଉପାଦାନ ସଂଖ୍ୟା ହେଉଛି 2 ପାୱାର ଏନ୍।
ଦେନ୍ ଦେଖ, ପରୀକ୍ଷଣରେ ଏକ ଉପାଦାନ ବିଶିଷ୍ଟ ଘଟଣା ଡ୍ୟାସ୍ ଘଟଣା କୁହାଯାଏ ନା କୁହାଯାଏ କ'ଣ? ନିଶ୍ଚିତ ଘଟଣା। କ'ଣ କୁହାଯାଏ? ନିଶ୍ଚିତ ଘଟଣା। ଦେନ୍ ଦେଖ, 1 minus P is dash ହେବ ନା ପି ର କ'ଣ ପି ଡ୍ୟାସ୍ ହେବ। ଦେନ୍ ଦେଖ, ଗୋଟିଏ ଅଧିବର୍ଷ ହୋଇଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ ପିଲାମାନେ? ନା ସମ୍ଭାବ୍ୟତା ହେଉଛି 2 ବାଇ 7। ଦେନ୍ ଦେଖ, ୟୁନିଟ୍ 3 ଯାହାକି ମୁଖ୍ୟ ପ୍ରଶ୍ନ, କୌଣସି ରେଖା ତ୍ରିଭୁଜ ଯେକୌଣସି ଦୁଇଟି ବାହୁକୁ ସମାନ ଅନୁପାତରେ ବିଭାଜନ କଲେ ଉକ୍ତ ରେଖା ତ୍ରିଭୁଜର ତୃତୀୟ ବାହୁ ସମ୍ବନ୍ଧରେ ସମ୍ପର୍କ କ'ଣ ହେବ ପିଲାମାନେ? ଆନ୍ସର୍ ଲେଖିବ ସମାନ୍ତର ହେବ, ସମାନ୍ତର। ଦେନ୍ ଦେଖ, ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କ ଅନୁରୂପ ଉଚ୍ଚତାର ଡ୍ୟାସ୍ ସମାନ। ଅନୁରୂପ ଉଚ୍ଚତାର ଡ୍ୟାସ୍ ସମାନ। ଆନ୍ସର୍ କ'ଣ ଲେଖିବ ପିଲାମାନେ? ଏଇଟା ହେଉଛି ଆମର କ'ଣ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 3ର ଆନ୍ସର୍ ଯାହାକି। ଓକେ, ଟିକେ ୱେଟ୍ କର। 2 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ, କାହା ସହ ସମାନ ହେବ ନା ବର୍ଗ ସହିତ ସମାନ ହେବ, ବୁଝିଲ? ଦେନ୍ ଦେଖ କ'ଣ ଦେଇଛି ନା ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକ ଡ୍ୟାସ୍ ସମାନ। କ'ଣ ସମାନ ପିଲାମାନେ? ନା ଆନ୍ସର୍ ଲେଖିବ ଏଇଟା ଉଚ୍ଚତା ସମାନ। ଓକେ, ସରି, ଉଚ୍ଚତା ସମାନ। ଦେନ୍ ଦେଖ, 3 ନମ୍ବର ଆମର କ'ଣ କୋଶ୍ଚିନ୍ ଦେଇଛି, ଯାହାକି 4 ନମ୍ବର କୋଶ୍ଚିନ୍ ଦେଲା। Okay, FA3 math page number 4, ଯାହାକି ଦୁଇ ଗୋଟି ସମାନ ଉଚ୍ଚତା ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କ ଅନୁରୂପ ଡ୍ୟାସ୍ ସମାନ ହେବ ପିଲାମାନେ? ନା ଆନ୍ସର୍ ଲେଖିବ କ'ଣ ଡ୍ୟାସ୍ ଅନୁପାତ ନା ବାହୁର ଅନୁପାତ ସହ ସମାନ। ଓକେ, ବାହୁର ଅନୁପାତ ସହ ସମାନ। ଦେନ୍ ଦେଖ, ଦତ୍ତ ଚିତ୍ରରେ ADB AEC, ADB AEC, okay, ଆଉ ଏଙ୍ଗେଲ DA 40 degree ହେଲେ angle AED equal to angle ABC 70 degree ହେଲେ କ'ଣ AD equal 3 ସେମି ହେଲେ ଆମ ABC ପଚାରିଛି, ଆଉ ଏବିଟା କେତେ ହେବ ପିଲାମାନେ? ଆନ୍ସର୍ କହିଦେଉଛି। ଦେଖ ନା ଏଠି ଆମର, ଓକେ, ଏଠି ଆମର AB କେତେ ହେବ ପିଲାମାନେ? ଟିକେ ୱେଟ୍ କର। ୟେସ୍, ତ ପିଲାମାନେ ଏଠି ଆମର ୟୁନିଟ୍ 3ର ଯାହାକି 5 ନମ୍ବର। ଓକେ, ଏଠି ଆମର ଏଡି ହେଇଯିବ ପିଲାମାନେ କେତେ ନା ହେଇଯିବ 4 ପଏଣ୍ଟ, ଓକେ, 5 ସେମି, ବୁଝିଲା? 4.5 ସେମି। ଦେନ୍ ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ୟୁନିଟ୍ 4, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ କର। ଦେଖ ଏହାର ଆନ୍ସର୍ କ'ଣ ହେବ। ତ ୟୁନିଟ୍ 4 ପିଲାମାନେ ପ୍ରଥମ କ୍ୱେଶ୍ଚନ୍ ଏପରି କିଛି କରିବ। ଓକେ, ଆନ୍ସର୍ ତାର ଚିତ୍ରଟା ଯେଉଁ ଏହିପରି ହେବ। ପ୍ରଥମେ କ'ଣ କରିବ ନା 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରାଯାଉ। ପ୍ରଥମେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କ'ଣ 3 ସେମି ରାଉଣ୍ଡ ଗୋଟେ ବୃତ୍ତ ବ୍ୟାସ ଭିତରେ 3 ସେମିର ଗୋଟେ କ'ଣ ବୃତ୍ତ ଅଙ୍କନ କରିବ। ଦେନ୍ 2 ନମ୍ବର କ'ଣ କରିବ ନା ଏସି ଏକ ରେଖାଖଣ୍ଡ ନେଇ ତାକୁ ଲମ୍ବ ଅଙ୍କନ କରାଯାଉ। ଏସି କ'ଣ ଗୋଟେ ବ୍ୟାସଟାକୁ ଲମ୍ବ ଅଙ୍କନ କରିବ। ଦେନ୍ ଏ ବି ସି ଡି ଚାରୋଟି ବିନ୍ଦୁ ଚିହ୍ନଟ କରାଯାଉ। A B A B C D ଚାରୋଟି ବିନ୍ଦୁ ଚିହ୍ନଟ କରାଯାଉ। ଦେନ୍ କ'ଣ ଲେଖିବ ନା ଚାରୋଟି ବିନ୍ଦୁକୁ ଯୋଡ଼ି ବର୍ଗଚିତ୍ର ଅଙ୍କନ କରିବ। ଚାରୋଟି ବିନ୍ଦୁ ଯୋଡ଼ି ଦେବ, ବର୍ଗଚିତ୍ର ଅଙ୍କନ ହେଇଯିବ, ବୁଝିଲା? ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଯାହାକି ଦେଲା 6.5 ସେମି ଦୀର୍ଘ PQ ଅଙ୍କନ କରି ଏହାର ମଧ୍ୟବିନ୍ଦୁକୁ ଅବସ୍ଥାନ କର। ଦେଖ ତାର ଆନ୍ସର୍ କିଛି କ'ଣ ଏହିପରି ହେବ କ୍ୱେଶ୍ଚନ୍ ନମ୍ବର 2ର ଯାହାକି, ବୁଝିଲା? ଏଇଟା ହେଉଛି କ'ଣ 2 ନମ୍ବର କ୍ୱେଶ୍ଚନ୍। ତ ଚାଲ ନେକ୍ସଟ ଦେଖ। ତ ପିଲାମାନେ ଯିଏ ବି ଆମର କ'ଣ ମାଷ୍ଟର କ୍ଲାସ୍ ବୋର୍ଡ଼ ଏକ୍ଜାମ୍ ପାଇଁ 2024ରେ କୋର୍ସ ଜଏନ୍ ହେଇନ, ଏବେ ଜଏନ୍ ହେଇଯିବ। କ୍ଲାସ୍ ଆମର ଡିସେମ୍ବର 15ରୁ ଷ୍ଟାର୍ଟ ହେଉଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ଚାଲ ନେକ୍ସଟ ଦେଖ ପିଲାମାନେ କ'ଣ ଦେଲା ନା 6.1 ସେମି ବିଶିଷ୍ଟ BC ଅଙ୍କନ କରି 5:3 ଅନୁପାତରେ ବହିର୍ବିଭାଜନ କରୁଥିବା ବହି ବିନ୍ଦୁ ଦ୍ୱୟ ନିରୂପଣ କର। ଓକେ, ଏଇଟା ଦେଖ ତାହାର ଆନ୍ସର୍ କିଛି କ'ଣ ଏହିପରି ହେବ ପିଲାମାନେ। ଓକେ, ବୁଝିଲା? ଦେନ୍ ଦେଖ ଏଇଟା ଗୋଟେ 3 ନମ୍ବରର। ଦେନ୍ ଆମର ଯାଇକି ଅଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଆମର ଏକ୍ଜାମ୍ ସରୁ କ'ଣ IT skill ଆମେ ଆନ୍ସର୍ ଡିସ୍କସନ୍ କରିବା, ବୁଝିଲା? ତ ପିଲାମାନେ ଆଜି ପାଇଁ ଏତିକି ଥିଲା। ଆମେ କ'ଣ ଆଲୋଚନା କଲେ ଆଜି ନା ଭିଡ଼ିଓ ଟିକେ କ'ଣ ଲେନ୍ଦି ପ୍ରୋସେସର୍ କହିନି, ପ୍ରୋସେସିଂ କହିନି, ଓକେ, କିନ୍ତୁ କ'ଣ ସଲ୍ୟୁସନ୍ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ମୁଁ ଆଲୋଚନା କରିଛି, ଦେଖିଦେବ। ଓକେ, ଦେଖ ଫର୍ମେଟିଭ୍ ଆସେସମେଣ୍ଟ 3 FA3 ମ୍ୟାଥର କ୍ଲାସ୍ 10ଥରେ ଆଲୋଚନା କଲେ କପିରାଇଟ୍ 2023-24ର। ଚାଲନ୍ତୁ ଭିଡ଼ିଓ ରଖିବା। ଭିଡ଼ିଓ ଭଲ ଲାଗିଥିଲେ କ'ଣ ଭିଡ଼ିଓ ସମସ୍ତେ ଲାଇକ୍ କର, ଚ୍ୟାନେଲଟି ଯେଉଁମାନେ ସବସ୍କ୍ରାଇବ୍ କରିନ ଏବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ବୁଝିଲା? ଚାଲ ଭିଡ଼ିଓ ରଖିବା, thank you.